ଶ୍ରୀକ୍ଷେତ୍ରର ଖଜା ବେଶ୍ ପ୍ରସିଦ୍ଧ। ଯେ କେହି ଶ୍ରୀକ୍ଷେତ୍ର ଆସନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ଖାଇ ଘରକୁ ଫେରିବା ବେଳେ ଖଜା ନେଇ ଯାଇଥାନ୍ତି। ପୁରୀର ଏହି ଖଜା ମହାପ୍ରଭୁଙ୍କ ଶୁଖିଲା ଭୋଗ ଭାବେ ମଧ୍ୟ ଲାଗି ହୁଏ। 56 ଭୋଗର ଅଂଶବିଶେଷ ଏହି ଖଜାର ତିଆରି ଶୈଳୀ ମଧ୍ୟ ସ୍ୱତନ୍ତ୍ର। ସହରରେ ଶତାଧିକ ଖଜା ଦୋକାନୀ ଥିବାବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିୟୋଜିତ ଅଛନ୍ତି ଏହି ବ୍ୟବସାୟରେ। କିନ୍ତୁ ଏଯାଏଁ ଖଜା ଦୋକାନୀକୁ ନେଇ କ୍ଲଷ୍ଟର ହୋଇପାରିଲା ନାହିଁ। ଜିଲ୍ଲା ଶିଳ୍ପକେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଥିଲେ ସୁଦ୍ଧା ରୁଗ୍ଣ ଅବସ୍ଥାରେ ରହିଛି ଏହି ଖଜା ଶିଳ୍ପ। ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ଥିବା ଯୋଗୁଁ ଭୌଗୋଳିକ ସୂଚକାଙ୍କ ଅଧୀନରେ ପଞ୍ଜୀକୃତ କରିବା ଲାଗି ଆବେଦନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ପୁରୀ ଖଜାକୁ ପଛରେ ପକାଇ ବିହାରର ଫେନିକୁ ଜିଆଇ ମାନ୍ୟତା ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ଓ ବୁଦ୍ଧିଜୀବୀ।
ଖଜା ପୁରୀର ଗୋଟେ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ ଓ ଅନେକ ଲୋକ ଖଜା ତିଆରି କରିକିନା, ଖଜା ବିକ୍ରି କରିକିନା ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ମନ୍ଦିରରେ ମଧ୍ୟ ଖଜା ତିଆରି ହେଉଛି, ଦିଅଙ୍କୁ ଭୋଗ ହେଉଛି। ତେଣୁ ଏ ଖଜାକୁ, ଆମ ପୁରୀ ଖଜାକୁ କେମିତି ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରାଯିବ, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକ।
ଫେଣି, ଫେଣା, ଜଗନ୍ନାଥ ବଲ୍ଲଭ, ମଗଜ ନଡ଼ୁ, କାନ୍ତି, କେଳି, ବଡ଼ି, ବଡ଼ା, ନାଡ଼ି, ମାନେ କେତେ 164 ପ୍ରକାର ମିଷ୍ଟାନ୍ନ ତାଙ୍କୁ, କ୍ଷୀର କଦମ୍ବ, କ୍ଷୀର ଗଜା, 164 ପ୍ରକାର ମାନେ ମିଷ୍ଟାନ୍ନ ତାଙ୍କୁ ଭୋଗ ହୁଏ। ଯେ କାହିଁକି ଏଇଟା ହେବନି? ଯେହେତୁ ପୁରୀର ଏଇଟା ସଂସ୍କୃତି, ଯେହେତୁ ହଜାର ହଜାର ଶହ ଶହ ବର୍ଷର ଏଇଟା ପରମ୍ପରା, ବିହାର କାହିଁକି ନେଇଯିବ ଖଜାଟାକୁ, ଓଡ଼ିଶା କାହିଁକି ନ ରଖିବ?
ପୁରୀରେ ଖଜାକୁ ନେଇ ସୃଷ୍ଟି ହୋଇଛି ଶହ ଶହ ଦୋକାନ। ବ୍ୟବସାୟରେ ମଧ୍ୟ ମାଲାମାଲ ହେଉଛନ୍ତି ଦୋକାନୀ। ଖଜାର ଦର 60 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଭିନ୍ନ ଭିନ୍ନ ରକମର ଖଜା ରହିଛି। ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଭଲ ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜାକୁ ବିକ୍ରୟ କରାଯାଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜାପଟି ମଧ୍ୟ ରହିଛି। ତେବେ ପୁରୀ ଖଜାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏଇ ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍। ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ତେଣୁ ଏହାକୁ କେବଳ ଜିଆଇ ମାନ୍ୟତା ଦିଆଯାଉ ବୋଲି ଆପଣମାନେ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତା ବିଧିବଦ୍ଧ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର ଫର୍ମ କିଭଳି ଯିବ ଆମେ ଚିନ୍ତା କରିବା।
এটা শুকনো প্রসাদ, মিষ্টি, স্বয়ং জগন্নাথের প্রিয় প্রসাদ খাজা, এর উপরে আর কিছু নেই। খাজা পুরী আসলে খাজা ভারত মানে ওয়ার্ল্ড বিখ্যাত আছে, খেত খুব স্বাদ, আর খাজা সবাই যাতে নেয়, এটাই পুরী ভারতের ঐতিহ্য।
হ্যাঁ, খাজা নিচ্ছি। খাজাটা খুব ভালো, যেটা নাকি আমার মানে জগন্নাথের প্রিয় প্রসাদ এবং খেতে খুবই সুস্বাদু। অনেক রকমের খাজা হয়। তো আমি কালকে রাত্রেও খেয়েছি, খুব সুন্দর, দারুণ, পেটও ভরে মনও ভরে, সব দিক দিয়ে ভালো, যার তুলনা হয় না।
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ପୁରୀ ଖଜାକୁ କେବେ ମିଳିବ ଏହି ମାନ୍ୟତା, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।